ଝୋଟି ପକାଇଦିଏ। ତ ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ଯେତେବେଳେ ବି ଝୋଟି ପକାଇବେ, ଧୁଆ କପଡ଼ାରେ ହିଁ ପକାଇବେ। ଆଉ ମୁଁ ସନ୍ଧ୍ୟା ପୂର୍ବରୁ ମତଲବ ଖାଇ ପିଇ ସାରିଲେ ଆପଣ ବାସନ ଫାସନ ଧୋଇଦେବେ। ବାସନ କେବେ ଅଇଁଠା ଛାଡ଼ିବେନି। ଘର କିଚେନ୍ ପୁରା କ୍ଲିନ୍ କରିଦେବେ। ଶୋଇବାକୁ ଗଲା ପୂର୍ବରୁ ଆପଣମାନେ ବହୁତ ସାରା କାମ କରିକି ଯାଇଥିବେ, ଯେଉଁଟାକି ଆପଣଙ୍କୁ ଗୁରୁବାର ଦିନେ ସେ କାମ କରିବାକୁ ପଡ଼ିବ ନାହିଁ। ଯେମିତି ବାସନ ଫାସନ ପକାଇବା ଗୁରୁବାର ଦିନ, ସେସବୁ ଆପଣ ପକାଇବେ ନାହିଁ। ସଫାସଫି କରିକି ମତଲବ ବୁଧବାର ଦିନ ରେଡ଼ି କରିଦେଇଥିବେ। ଠିକ୍ ଅଛି। ତାପରେ ଆସିଗଲା ଆପଣମାନଙ୍କ ମାର୍କେଟିଂ। ମାର୍କେଟିଂରେ ଯାହା ଯାହା ଆପଣମାନେ ପୂଜା ସାମଗ୍ରୀ ଆଣିବେ। ପୂଜା ସାମଗ୍ରୀ ଆମେ ତ ପ୍ରପର୍ ମାଣ ବସଉନାହୁଁ, କିନ୍ତୁ ପୂଜା ସାମଗ୍ରୀ ଫିର୍ ବି ତ ଟିକେ ଟିକେ ରହିଥାଏ, ତ ସେଗୁଡ଼ା ଆପଣମାନେ ସପିଂ କରିବେ। ଯେମିତି ଫୁଲ ହେଲା, ଫଳ ହେଲା, ମାଆଙ୍କ ଉପରେ ପ୍ରସାଦ ଚଢ଼େଇବା। ଆପଣମାନେ ସକାଳୁ ଯଦି ପ୍ରସାଦ ବନେଇ ଚଢ଼େଇବେ, ସେ ପାଇଁ ଯେ ପ୍ରିପେୟାର କରିବେ।